ଯେଦିନ ମୋତେ ମାଲ ଗୋଡ଼େଇତେ ଦେଖିବ କି ମୋ ସ୍ୱାମୀକୁ ଦେଖିବ, ସେଦିନକୁ ଆମକୁ ଧରିକି ଆଣ। ହେଲେ ଆମେ ଗୋଡ଼େଇ ନାହିଁ ବି କିଛି ନାହିଁ। କାଲି ଗଲେ ସେମାନେ ମୋ ମାକୁ ଦେଖିଛନ୍ତି, ସେ ମାଲ ଗୋଡ଼ଉଛି। ସେ ଭାତ ଟିଫିନ ଧରିକି ମୋ ବରଟା ଆସିଲା, ତାଙ୍କ ଆଗ ଦେଖିକି ପାସ୍ ହେଇଗଲା, ଟିଫିନଟା କାନ୍ଧେଇକି ରଖିଛି, ସେ ବାହାରିକି ଚାଲି ଆସିଲା। ସେତିକି ବେଳେ ତାକୁ ଧରିକି ଗାଡ଼ିରେ ଉଠେଇ।
ସାମ୍ନାକୁ ଆସୁଛି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ବାଘକୁ ନଧରି ମୂଷାକୁ ଧରିଲେ, ସନ୍ଦେହ କରି ପ୍ରମାଣ ଶୂନ୍ୟ ନଥାଇ ଧରିନେଲେ ଅବକାରୀ ବିଭାଗ, ଦେଖାଇଲେ ଦମ୍। ଦେଖନ୍ତୁ ଆଜ୍ଞା, ଏ କିଭଳିଆ ଦଣ୍ଡ। ଚୋରା ମଦ କାରବାର ସନ୍ଦେହରେ ସ୍ୱାମୀକୁ ଉଠାଇ ଆଣିଲା ଅବକାରୀ ବିଭାଗ। ସ୍ୱାମୀକୁ ଫେରାଇ ଆଣିବା ପାଇଁ 2 ଦିନ ଧରି 2 ମାସର ଶିଶୁକୁ ଧରି ଅବକାରୀ ଅଫିସ ଆଗରେ ବସିଛି ସ୍ତ୍ରୀ। ଅଫିସ ବନ୍ଦ କରି ପଳାଇଛନ୍ତି ଅଫିସର। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କୁମୁଦଶୋଳ ଗ୍ରାମର ଖିଲୁ ସୋରେନ ତାଙ୍କ ସ୍ତ୍ରୀଙ୍କ ସହିତ ବସ୍ତା ଥାନା ଅମର୍ଦା ରୋଡ ଅଞ୍ଚଳରେ ଶ୍ୱଶୁର ଘରେ ରହି ରେଳବାଇରେ କାମ କରନ୍ତି। ଗତକାଲି ସନ୍ଧ୍ୟାରେ ଖିଲୁ ଚୋରା ଦେଶୀ ମଦ କାରବାର ସନ୍ଦେହରେ ବସ୍ତା ଅବକାରୀ ଅଧିକାରୀ ଗଙ୍ଗାମଣି ସୋରେନ ଏବଂ ତାଙ୍କ ଟିମ୍ ଗିରଫ କରି ଆଣିଛନ୍ତି। ଏନେଇ ଖିଲୁଙ୍କ ସ୍ତ୍ରୀ ରଜନୀ ସୋରେନ ଅଧିକାରିଣୀଙ୍କୁ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ଛାଡ଼ି ନଥିଲେ। ତେଣୁ ନିର୍ଦ୍ଦୋଷ ସ୍ୱାମୀକୁ ଫେରାଇ ଆଣିବା ପାଇଁ ଗତକାଲି ସନ୍ଧ୍ୟାଠାରୁ ଅବକାରୀ ଅଫିସ ସମ୍ମୁଖରେ 2 ମାସର ଶିଶୁକୁ ଧରି ବସିଛନ୍ତି। କିନ୍ତୁ ଅବକାରୀ ଅଫିସ ତାଲା ପକାଇ ଗତକାଲିଠାରୁ ଚାଲିଯାଇଛନ୍ତି ଅଫିସ କର୍ମଚାରୀ। ସ୍ୱାମୀଙ୍କୁ ଫେରାଇ ନେବା ଜିଦ୍ରେ ବସିଛି ସ୍ତ୍ରୀ ରଜନୀ।
ଯେତେବେଳେ ବାହାରିଲା ବେଳେ ଦେଖିଲି ଦୁଇଟା ସ୍ତ୍ରୀ ଲୋକ କୋର୍ଟ ପ୍ରେମିସେସ୍ ଭିତରେ ବହୁତ ଜୋରେ କନ୍ଦାକଟା କରୁଛନ୍ତି।
ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ମୁଁ ତାଙ୍କୁ ଯାଇ ପଚାରିଲି, ମା, କ'ଣ ହେଇଛି? ନା, ଆମ ସ୍ୱାମୀକି ବିନା ଦୋଷରେ ଯେଉଁମାନେ ମଦ ବେପାର କରୁଛନ୍ତି ତାଙ୍କୁ ଉଠେଇଲେନି, ମୋ ସ୍ୱାମୀ କାମରୁ ଆସିଥିଲେ, ବିନା ଦୋଷରେ ମୋ ସ୍ୱାମୀକୁ ଉଠେଇ ଆଣିଲେ। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ତୁମେ ଯାଇକି ହାକିମକୁ କୁହ, ହାକିମ ତାଙ୍କୁ ବେଲ୍ ଦେଇଦେବେ ଯଦି ବିନା ଦୋଷରେ ଉଠାଇଥିବ। ଯାହା ହଉ, ସେମାନେ ହାକିମ ପାଖକୁ ଯେତେବେଳେ ଗଲେ, JMFC ବସ୍ତା ହାକିମ ପାଖକୁ ତାଙ୍କୁ ଏଲାଉ କରାଗଲାନି, ଯେହେତୁ ଏମାନଙ୍କୁ ବାହାର କରିଦିଆଗଲା। ତାପରେ ଯେତେବେଳେ ପୋଲିସ ଗାଡ଼ିରେ ଭରିକି ତାର ବେଲ୍ଟା ଯେତେବେଳେ ରିଜେକ୍ଟ ହେଇଗଲା, 45 ଲିଟର ମଦ ଅଛି, ଗାଡ଼ି ଯେତେବେଳେ ଆସୁଥିଲା, ଏବେ ସ୍ତ୍ରୀ ଲୋକ ଦୁଇ ଜଣ ଗାଡ଼ି ଆଗରେ ଶୋଇଗଲେ। ଗାଡ଼ି ଆଗରେ ଯେତେବେଳେ ଶୋଇଗଲେ, ମ୍ୟାଡ଼ାମ୍ ବୋଧେ JMFC madam police force ମଗେଇଲେ। ପୋଲିସ ଫୋର୍ସ ଆସିକି ତାଙ୍କୁ ଟଣା ଘୋଷରା କରିକି ନେଇକି ପୋଲିସ ଗାଡ଼ିରେ ଭର୍ତ୍ତି କରିକି ତାକୁ ନେଇକି ବସ୍ତା ଥାନାରେ ଛାଡ଼ିଲା। ବସ୍ତା ଥାନାରେ ଯେତେବେଳେ ଛାଡ଼ିଲା, ସ୍ତ୍ରୀ ଲୋକ ଦୁଇଟା ଆସିକି କାନ୍ଦୁଛନ୍ତି ରାସ୍ତାରେ। ମୁଁ ତାଙ୍କୁ କହିଲି, ମା, କ'ଣ ହେଇଛି? ନା, ଅବକାରୀ ଏମିତି ଆମ ସ୍ୱାମୀକି ଧରି ଆସିଛି। ମୁଁ କହିଲି, ତାହେଲେ ତୁମେ ଆସିକି ଅବକାରୀ ଅଫିସ ଆଗରେ ବସ, ସେଇଠି ବସିଲେ ପୁଲିସ କ'ଣ ତୁମ କଥା ଶୁଣିବ? ସେ ତ ତୁମକୁ ଟାଣିକି ନେଇକି କାଢ଼ି ଦେଉଛି ବାହାରକୁ, କାହିଁ ସେଠି ବସିଛ? ତେଣୁ ସେମାନେ ଆସିଛନ୍ତି ଯେହେତୁ କାଲିଠୁ ଦୁଇଟା ଛୁଆକୁ ଧରିକି, ତିନିଟା ଛୁଆକୁ ଧରିକି ଦୁଇ ଜଣ ସ୍ତ୍ରୀ ଲୋକ ମାନେ ଅବକାରୀ ଅଫିସ ଆଗରେ ଯେଉଁ ଭଳିଆ ଲାଞ୍ଛିତ ହେଉଛନ୍ତି, ମଶା ଡାଁସ ଖାଉଛନ୍ତି, ଆଉ ସେମାନେ ଖାଇବା ଭୋକ ବିକଳରେ ବି ପଡ଼ିଛନ୍ତି। ତେଣୁ ମୁଁ ଏ ଅବସ୍ଥା ଦେଖିକି ମୋତେ ଭାରି ଦୟା ଲାଗିଲା। ମୁଁ କୋର୍ଟରୁ ଏପଟେ ଆସିଛି, ମୁଁ ଘର ଧରି ନାହିଁ। ମୁଁ କହିଲି, ମା, ମୁଁ ତୁମକୁ ନିଶ୍ଚିତ ଭାବରେ ତୁମକୁ ସୁରକ୍ଷା ଦେବି, ତୁମେ ବସ, ଆଉ ନ୍ୟାୟ ଏଇଠି ହିଁ ତୁମକୁ ମିଳିବ।
ଦେଖନ୍ତୁ, ଏମାନେ ଯେହେତୁ ଛୋଟ ଛୋଟ ଯଦି ବି ବ୍ୟବସାୟ କରୁଛନ୍ତି, କମ୍ କମ୍ ବ୍ୟବସାୟ କରୁଛନ୍ତି, କିନ୍ତୁ ବସ୍ତା ଅଞ୍ଚଳରେ ବହୁତ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ବହୁତ ବଡ଼ ବଡ଼ ବ୍ୟବସାୟୀ, କିନ୍ତୁ ପୋଲିସ
ଦେଖନ୍ତୁ, ଏମାନେ ବ୍ୟବସାୟ କରନ୍ତିନି। ମୋର କହିବା କଥା ତ ସେଇଠି, ଏଇଠି ହାତୀ ଚାଲି ଯାଉଛି, ପିମ୍ପୁଡ଼ିକି କ'ଣ ପାଇଁ ଧରା ହେଉଛି? ମୋର କହିବା କଥା ସେଇଠି। ଆଉ ଯେଉଁଠି ଯେଉଁ ନ୍ୟାୟାଳୟକୁ ଯାଇଛନ୍ତି ନ୍ୟାୟ ପାଇଁ, ସେ ନ୍ୟାୟାଳୟରେ କ'ଣ ନ୍ୟାୟ ନାହିଁ? ନ୍ୟାୟାଧୀଶ କ'ଣ ଖାଲି ଫର୍ମେଟ୍ରେ ଚାଲିଛନ୍ତି? ମୋର ଏତିକି କହିବା କଥା, ନ୍ୟାୟାଧୀଶ ବୁଝନ୍ତୁ ଯେ ପ୍ରକୃତରେ ସେମାନଙ୍କର ଘଟଣା କ'ଣ। ଆଉ ଯଦି ନ୍ୟାୟାଧୀଶ ଏମାନଙ୍କ କଥା ନ ବୁଝିବେ, ସେ ନ୍ୟାୟାଳୟ ରହିବ କାହିଁକି? ନ୍ୟାୟାଧୀଶ ସିଟ୍ ଛାଡ଼ି ଦିଅନ୍ତୁ। ମୋର ରାତିରେ ରହିବା, ଏ ମଶା ଡାନ୍ସରେ ପଡ଼ିବା। ନ୍ୟାୟାଳୟରେ ଯଦି ନ୍ୟାୟ ନାହିଁ, କେଉଁଠି ନ୍ୟାୟ ମିଳିବ ଆମକୁ?
ନା କାହିଁକି ଏଇ ବଡ଼ ବଡ଼ ବ୍ୟବସାୟୀ କାହିଁକି ଧରୁଛନ୍ତି?
ଯଦି ବଡ଼ ବଡ଼ ବ୍ୟବସାୟୀକି ଆଜ୍ଞା ସେମାନଙ୍କ କତିରୁ ବଟି ନେଉଛନ୍ତି ଆଜ୍ଞା, ତାଙ୍କ ପକେଟ୍ ଗରମ ହେଉଛି। ବଡ଼ ଲୋକ ଏଠିକି ଆସିଲେ ସେମାନଙ୍କର ମାନେ ଯେଉଁଟା ରହୁଛନ୍ତି, ଯେଉଁ ରାଜସ୍ୱ ଯେଉଁ ତାଙ୍କ ମଦ ମାଫିଆଙ୍କ ପକେଟକୁ ଯାଉଛି, ସେ ମାଫିଆଙ୍କ ପକେଟକୁ ଯିବନି। ମାଫିଆ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଗୋଟେ ବି ମାଫିଆ କୋର୍ଟକୁ ଯାଉନାହାନ୍ତି। ସବୁ ନିରୀହ ଜନସାଧାରଣ, ଯେଉଁଗୁଡ଼ାକ ଭେଣ୍ଡର, ଯେଉଁମାନଙ୍କୁ ନେଇକି ଭେଣ୍ଡିଂ କରୁଛନ୍ତି, ବିକ୍ରି କରୁଛନ୍ତି, ସେଇମାନେ ଆଜ୍ଞା ଆସୁଛନ୍ତି। ଆଉ ଯେଭଳି ପ୍ରକୃତରେ ବ୍ୟବସାୟୀ ଖସି ଯାଉଛନ୍ତି, ବହୁତ ଦୁଃଖର କଥା ଆଜ୍ଞା। ଘରେ ଘରେ ମଦ ବ୍ୟବସାୟ, ଆଉ ଯେ ସ୍ତ୍ରୀ ଛୁଆ ଘର ସଂସାର ସବୁ ଧୂଳିସାତ ହେଇଗଲାଣି ଆଜ୍ଞା। ତେଣୁ ଆଜି ଯଦି କୋର୍ଟ ଏ କଥା ନ ବୁଝିବେ, ବୁଝିବ କିଏ? ଯଦି କୋର୍ଟ ଚାଲିବ ଫର୍ମେଟ୍ର, ବହୁତ ଦୁଃଖ ଲାଗୁଛି ଯେ କୋର୍ଟ ହଟିଯାଉ ଆଉ କାନୁନ ନ ରହୁ। କାନୁନ ଯଦି ଲୋକଙ୍କ ପାଇଁ ନାହିଁ, ଏ ନିରୀହ ଲୋକଙ୍କ ପାଇଁ ଯଦି କାନୁନ ଆଗରେ ଲୋକ ଯାଇ କାନ୍ଦୁଛନ୍ତି, ଦୁଇଟା ସ୍ତ୍ରୀ ଲୋକ, ଯଦି ଜଣେ ମ୍ୟାଡ଼ାମ୍ ଯଦି JMFC ଆସନରେ ବସିକି ଯଦି ମା ବୁଝିପାରିବନି, କିଏ ବୁଝିବ? ଯଦି ସିଏ ଆଜି ଯଦି ବୁଝିଥାନ୍ତେ ଯେ ନା, ଏ ସ୍ତ୍ରୀ ଲୋକମାନେ କାନ୍ଦୁଛନ୍ତି, ଏମାନେ ନିର୍ଦ୍ଦୋଷୀ, ସେ କହିଲେ ନା, ମୋ ହାତରେ କିଛି ନାହିଁ, 45 ମିଟର ମୁଁ ରିଜେକ୍ଟ କରିବି। ଫର୍ମେଟ୍ର ଆଜ୍ଞା ଚାଲିଛି ଇଏ ତଳ କୋର୍ଟ କତିରୁ ତଳ ଉପର ପର୍ଯ୍ୟନ୍ତ ସବୁ ଚାଲିଛି ଆଜ୍ଞା ଫର୍ମେଟ୍ରେ। ଯାହା ତାଙ୍କର ଫର୍ମେଟ୍ ଅଛି, ହାଇକୋର୍ଟ ଯେଉଁଟା ଇନଷ୍ଟ୍ରକ୍ସନ୍ ଦେଇଛି, ଜିଲ୍ଲା ଯେଉଁଟା ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଅନୁସାରେ JMFC madam ରହିବେ, ନହେଲେ କରିପାରିବେନି। ମୁଁ ବସିବି, ରାତି ସାରା ବସିବି, ଯେତେ ପର୍ଯ୍ୟନ୍ତ ଏ ସ୍ତ୍ରୀ ଲୋକଙ୍କୁ ନ୍ୟାୟ ନ ମିଳିଛି ମୁଁ ଏଇଠି ବସିବି। କିଛି।